ଜୟ ଶ୍ରୀରାମ, ଜୟ ହନୁମାନ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଖାସ୍ ପ୍ରକାରର ହନୁମାନ ଶାସ୍ତ୍ର ଉପରେ ଆଧାରିତ ଚମତ୍କାରୀ ଭିଡ଼ିଓଟିଏ। ତେଣୁ ଏହି ଭିଡ଼ିଓଟିକୁ କୌଣସି ସାଧାରଣ ଭିଡ଼ିଓ ଭାବନ୍ତୁ ନାହିଁ, କାରଣ ହନୁମାନ ଶାସ୍ତ୍ର ଉପରେ ଆଧାରିତ ଏହି ଭିଡ଼ିଓଟି ଆଜି ଆପଣଙ୍କର ସମସ୍ତ ଭାଗ୍ୟ ଓ ଭବିଷ୍ୟକୁ କହିବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଯାହା ଉପରେ ପ୍ରଭୁ ହନୁମାନଙ୍କର କୃପା ଥାଏ, ତାର ସମସ୍ତ କାର୍ଯ୍ୟ ସର୍ବଦା ସଫଳ ହୋଇଥାଏ ଏବଂ କେତେ ବଡ଼ ବିପଦ ହେଉନା କାହିଁକି ତାଙ୍କର କିଛି ମଧ୍ୟ କ୍ଷତି କରିପାରେ ନାହିଁ। ତେଣୁ ବନ୍ଧୁଗଣ, ଯଦି ଆପଣ ପ୍ରଭୁ ହନୁମାନଙ୍କର ଅପାର କୃପା ଲାଭ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜର ଭାଗ୍ୟ ଓ ଭବିଷ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ହେଉଛି ଖାସ୍ ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜର ଆଖି ବନ୍ଦ କରି ଓମ୍ ରାମାୟ ନମଃ, ଓମ୍ ରାମାୟ ନମଃ, ଓମ୍ ରାମାୟ ନମଃ ଏହି ମନ୍ତ୍ରଟିକୁ 3 ଥର ଜପ କରନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ଯେକୌଣସି ସଂଖ୍ୟା ଉପରେ ଡାହାଣ ହାତର ତର୍ଜନୀ ଅଙ୍ଗୁଳି ରଖି ଏକ ଅଙ୍କଟିଏ ବାଛି ନିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଭାଗ୍ୟ, ଭବିଷ୍ୟ ତଥା ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା କିପରି ରହିଛି। କାରଣ ଏହା ହନୁମାନ ଶାସ୍ତ୍ର ଉପରେ ଆଧାରିତ ଏକ ଅଙ୍କଶାସ୍ତ୍ର ଅଟେ। ଏହା ଅଦ୍ଭୁତ ଏବଂ ଚମତ୍କାରୀ ମଧ୍ୟ। ଆପଣ ଅଜ୍ଞାତରେ ବାଛିଥିବା ସଂଖ୍ୟା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିବ ତାହା ଆଜି ଆମେ ଏହି ଭିଡ଼ିଓରେ ଆଗକୁ ଜାଣିବା। ତେଣୁ ଆପଣ ଏହି ପ୍ରକ୍ରିୟାକୁ ଥରେ ମାତ୍ର ପ୍ରୟୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣ ବର୍ତ୍ତମାନ ସୁଦ୍ଧା ଏକ ସଂଖ୍ୟାକୁ ନିଶ୍ଚୟ ଚୟନ କରିସାରିଥିବେ। ତେବେ ଆପଣ ଚୟନ କରିଥିବା ସଂଖ୍ୟାର ରହସ୍ୟମୟ କଥା ଜାଣିବା ପୂର୍ବରୁ ଯଦି ଆପଣ ଭଗବାନ ଶ୍ରୀରାମ ଏବଂ ପ୍ରଭୁ ହନୁମାନଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତେବେ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଆଗାମୀ ଦିନରେ ଅନେକ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ପାଇବ। ଯଦି ପୁରୁଣା ଧନ ଆପଣଙ୍କର କେଉଁଠାରେ ଅଟକି ରହିଛି, ତେବେ ଆପଣଙ୍କୁ ସେହି ପୁରୁଣା ଧନ ପୁନଶ୍ଚ ମିଳିପାରିବ ଏବଂ ଯଦି ଆପଣ ବହୁଦିନ ହେଲାଣି ଋଣଗ୍ରସ୍ତ ଅଛନ୍ତି, ତେବେ ଆପଣଙ୍କୁ ସେଥିରୁ ମଧ୍ୟ ମୁକ୍ତି ମିଳିଯିବ। ତେବେ କୁହାଯାଇପାରେ ଆପଣଙ୍କୁ ଆଗାମୀ ଦିନରେ ଅନେକ ଭଲ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ଆଗାମୀ ଦିନରେ ଆପଣଙ୍କର ଅଯଥା ଧନ ଖର୍ଚ୍ଚ ହୋଇପାରେ ଅଥବା ଧନହାନି ହେବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ବି କିଛି ଅର୍ଥ ସହିତ ଜଡ଼ିତ କାରବାର କରୁଛନ୍ତି, ସେତେବେଳେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଅଥବା ବଡ଼ମାନଙ୍କର ନିଷ୍ପତ୍ତି ବା ପିତାମାତାଙ୍କ କିମ୍ବା ନିଜ ଜୀବନସାଥୀଙ୍କ ସହିତ କଥା ହୋଇକି ନିଅନ୍ତୁ। ଯଦି ଆପଣ 3 ନମ୍ବର ସଂଖ୍ୟା ଉପରେ ନିଜର ଆଙ୍ଗୁଳି ରଖିଥିଲେ, ଆପଣଙ୍କୁ ଆଗାମୀ ଦିନରେ ନୂତନ ମିତ୍ର ମିଳନର ଯୋଗ ସୃଷ୍ଟି ହେଉଛି। ଅର୍ଥାତ୍ ଆପଣଙ୍କ ସହିତ ଆଗକୁ ଏମିତି ଜଣେ ପୁରୁଷ କିମ୍ବା ମହିଳା ସାକ୍ଷାତ କରିବେ, ଯିଏ ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ହେଉ ବା ବିପଦ ସମୟରେ ଆପଣଙ୍କୁ ସେ ବହୁତ ସାହାଯ୍ୟ ଓ ସହଯୋଗ କରିବେ। ଏବେ ଚାଲନ୍ତୁ ଜାଣିବା 4 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ 4 ନମ୍ବର ସଂଖ୍ୟାକୁ ଚୟନ କରିଥିଲେ, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଆଗାମୀ ଦିନରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ନିଜ ଶରୀର ଉପରେ ଅଧିକରୁ ଅଧିକ ଧ୍ୟାନ ନିଅନ୍ତୁ। ଏଥି ନିମନ୍ତେ ଆପଣ ଏବେଠାରୁ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଙ୍କ ପାଖରେ ଦୀପଟିଏ ଜାଳିକି ଆସନ୍ତୁ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ସର୍ବଦା ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା 5 ନମ୍ବର ସଂଖ୍ୟା ବିଷୟରେ। ଯେଉଁମାନେ 5 ନମ୍ବର ସଂଖ୍ୟାକୁ ମନୋନୟନ କରିଥିଲେ, ସେମାନଙ୍କ ଭାଗ୍ୟ ଏବେଠାରୁ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଯେଉଁ କାର୍ଯ୍ୟ ପାଇଁ ଆପଣ ଅନେକ ଦିନ ହେଲାଣି ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ସେହି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଅଟକି ରହିଥିବା କାର୍ଯ୍ୟକୁ ପୁନର୍ବାର ସମ୍ପୂର୍ଣ୍ଣ କରିବାର ସୁଯୋଗ ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି ଆପଣ 6 ନମ୍ବର ସଂଖ୍ୟା ଉପରେ ନିଜର ଅଙ୍ଗୁଳି ରଖିଥିଲେ, ଏବେଠାରୁ ଆପଣ ସତର୍କତା ଅବଲମ୍ବନ କରିନିଅନ୍ତୁ, କାରଣ ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ସହିତ ଝଗଡ଼ା ବା ମନୋମାଳିନ୍ୟ ଘଟିପାରେ। ଏହି ଝଗଡ଼ା ଭାଇଙ୍କ ସହିତ, ପିତାଙ୍କ ସହିତ, ମାତାଙ୍କ ସହିତ କିମ୍ବା ନିଜ ଧର୍ମପତ୍ନୀଙ୍କ ସହିତ ମଧ୍ୟ ହୋଇପାରେ।
ତେଣୁ ବର୍ତ୍ତମାନ ସମୟରେ ଆପଣ ଅଯଥା କଳି ଝଗଡ଼ାରୁ ନିଜକୁ ନିବୃତ୍ତ କରି ରଖନ୍ତୁ, କାରଣ ବେଳେବେଳେ ମଣିଷ ଜୀବନରେ ଅନେକ ଦୁଃଖ ଓ କଷ୍ଟର ସମୟ ଚାଲିଥାଏ। ତେଣୁ ଏହି ସମୟରେ ଧୈର୍ଯ୍ୟର ସହିତ ଉଚିତ ବିଚାର ନେବାକୁ ପଡ଼ିଥାଏ। ତେଣୁ ଆପଣ ମନ ଦୁଃଖ ଜମାରୁ କରନ୍ତୁ ନାହିଁ। ଏହି ବିପଦ ଅତି ଶୀଘ୍ର ଦୂର ହୋଇ ଆପଣଙ୍କ ଖୁସିର ଦିନ ମଧ୍ୟ ଆରମ୍ଭ ହୋଇଯିବ। ଏବେ ଚାଲନ୍ତୁ ଜାଣିବା 7 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ 7 ନମ୍ବର ସଂଖ୍ୟାକୁ ଚୟନ କରିଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଆଗାମୀ କିଛି ଦିନ ମଧ୍ୟରେ ସନ୍ତାନ ପ୍ରାପ୍ତି ହେବାର ଖୁସି ଖବର ଶୁଣିବାକୁ ପାଇପାରନ୍ତି ଅଥବା ଆପଣଙ୍କୁ ପିଲାମାନଙ୍କ ଠାରୁ କିଛି ଶୁଭ ଖବର ମିଳିପାରେ। ଏହା ସହିତ ଯଦି ଆପଣଙ୍କ ପିଲାମାନେ କୌଣସି ପରୀକ୍ଷା ଦେଇଛନ୍ତି, ତାଙ୍କୁ ଭଲ ସଫଳତା ମିଳିବ ଏବଂ ଯଦି କର୍ମକ୍ଷେତ୍ରରେ ପିଲାମାନେ ଯୋଗଦାନ କରିଛନ୍ତି, ସେମାନେ ସେହି କାର୍ଯ୍ୟରେ ସଫଳତା ଅର୍ଜନ ନିଶ୍ଚୟ କରିବେ। ପରବର୍ତ୍ତୀ ସଂଖ୍ୟା ହେଉଛି 8। ଯଦି ଆପଣ 8 ନମ୍ବର ସଂଖ୍ୟାକୁ ସୁମରଣା କରିଥିଲେ, ତେବେ ଆପଣଙ୍କ ଜୀବନରେ କିଛି କାରଣ ପାଇଁ ଦୁଃଖ କଷ୍ଟ ଆସିବାକୁ ଯାଉଛି। ଆପଣଙ୍କ ସହ କୌଣସି ବ୍ୟକ୍ତି ବିଶ୍ୱାସଘାତକତା ବା ଷଡ଼ଯନ୍ତ୍ର କରିପାରେ। ତେଣୁ ଅନ୍ୟ ଉପରେ ଦରକାର ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ ଏବଂ ସର୍ବଦା ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏହି ସମୟରେ ଆପଣ ନିର୍ଦ୍ଦୋଷ ଥିଲେ ମଧ୍ୟ ଆପଣଙ୍କର ଅନେକ ଶତ୍ରୁ ବଢ଼ିଯିବେ। ତେଣୁ ଏଥି ନିମନ୍ତେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ପ୍ରଭୁ ହନୁମାନଙ୍କ ଚାଳିଶାକୁ ପାଠ କରନ୍ତୁ। ସେ ଯେତେ ବଡ଼ ବିଶ୍ୱାସଘାତକ, ଷଡ଼ଯନ୍ତ୍ରକାରୀ କିମ୍ବା ଶତ୍ରୁ ହେଉନା କାହିଁକି, ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ସର୍ବଦା ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ଏହି ଅଙ୍କଶାସ୍ତ୍ରର ଶେଷ ସଂଖ୍ୟା ବା 9 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ ନିଜର ଅଙ୍ଗୁଳିକୁ 9 ନମ୍ବର ସଂଖ୍ୟା ଉପରେ ରଖିଥିଲେ, କୌଣସି କାର୍ଯ୍ୟରେ ଆପଣଙ୍କୁ ଅନେକ ସଫଳତା ମିଳିପାରେ। ଆପଣଙ୍କର ଶତ୍ରୁ ବା ଯେଉଁମାନେ ଆପଣଙ୍କର ଅନିଷ୍ଟକାରୀ ଅଟନ୍ତି, ସେମାନଙ୍କଠାରୁ ଆପଣଙ୍କୁ ବିଜୟ ମିଳିବ। ସମାଜରେ ହରାଇଥିବା ସମ୍ମାନକୁ ଆପଣ ପୁନର୍ବାର ଫେରି ପାଇବେ। ଅର୍ଥାତ୍ କୁହାଯାଇପାରେ, ଆପଣଙ୍କର ଏବେଠାରୁ ସୁଖର ଦିନ ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ସଂଖ୍ୟା ଉପରେ ନିଜର ଅଙ୍ଗୁଳି ରଖିଥିଲେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିଦେବେ। ଧନ୍ୟବାଦ।